ଓ ସ୍ତ୍ରୀ ଏସ୍ବିଆଇ ଜରୁର ଜାନା, କାହିଁକି ନା ଏସ୍ବିଆଇ ଆପଣମାନଙ୍କୁ ବିନା ଗ୍ୟାରେଣ୍ଟିରେ ଦେଉଛି ଲୋନ୍। ଯଦି ଆପଣମାନେ ସ୍ୱାବଲମ୍ବୀ ହେବାକୁ ଚାହୁଁଛନ୍ତି ଏବଂ ପଇସା ପାଇଁ ହେଇପାରୁନାହାନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ବିନା କାହା ସାହାଯ୍ୟରେ ଏସ୍ବିଆଇରୁ 20 ଲକ୍ଷ ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ ଏବଂ ଆପଣଙ୍କ ଇଚ୍ଛା ଅନୁଯାୟୀ ବ୍ୟବସାୟ କରିପାରିବେ। ବିନା ଗ୍ୟାରେଣ୍ଟିରେ ଏସ୍ବିଆଇ ଦେଉଛି ଲୋନ୍। 20 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ ଲୋନ୍। କମ୍ ସୁଧରେ ଏସ୍ବିଆଇର ବଡ଼ ଅଫର। ଜଲ୍ଦି ଯାଆନ୍ତୁ, ଏସ୍ବିଆଇ ସ୍ତ୍ରୀ ଶକ୍ତିର ଫାଇଦା ଉଠାନ୍ତୁ। ନମସ୍କାର, ମୁଁ ବର୍ଷା, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ। ଏସ୍ବିଆଇ ସ୍ତ୍ରୀ ଶକ୍ତି ଯୋଜନା ମହିଳାଙ୍କୁ କେମିତି କରୁଛି ସ୍ୱାବଲମ୍ବୀ, ଚାଲନ୍ତୁ ଜାଣିବା ଏହି ଭିଡିଓରେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ସରକାରଙ୍କ ଏହି କାର୍ଯ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ସହାୟତାର ହାତ ବଢ଼ାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇ ମହିଳାମାନଙ୍କ ପାଇଁ ଏସ୍ବିଆଇ ସ୍ତ୍ରୀ ଶକ୍ତି ଯୋଜନା ଆଣିଛି। ଏହି ଯୋଜନା ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ସୀମା ପର୍ଯ୍ୟନ୍ତ ଋଣ ନେବା ପାଇଁ କୌଣସି ସିକ୍ୟୁରିଟି ପ୍ରଦାନ କରିବାର ଆବଶ୍ୟକତା ନାହିଁ। ଦେଶରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲୋକଙ୍କ ମଧ୍ୟରେ ବହୁତ ଲୋକପ୍ରିୟ। ଏହି ସରକାରୀ ବ୍ୟାଙ୍କ ହୋଇଥିବାରୁ ଲୋକମାନେ ଏଥିରେ ଟଙ୍କା ରଖିବାକୁ କିମ୍ବା ଋଣ ନେବାକୁ ସୁରକ୍ଷିତ ମନେ କରନ୍ତି। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କର ଏହି ଯୋଜନାଟି ଲାଭଦାୟକ ହେବ। ଷ୍ଟେଟ୍ ବ୍ୟାଙ୍କର ଏହି ଯୋଜନା ନାମ ହେଉଛି ଏସ୍ବିଆଇ ସ୍ତ୍ରୀ ଶକ୍ତି ଯୋଜନା। ନାମରୁ ସ୍ପଷ୍ଟ ଯେ ଏହି ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା। ଷ୍ଟେଟ୍ ବ୍ୟାଙ୍କର ଏହି ଯୋଜନାରେ ଆପଣ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। କେବଳ ଏତିକି ନୁହେଁ, ଯଦି ଆପଣ ଏହି ଯୋଜନା ଅଧୀନରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ଆପଣଙ୍କୁ ସିକ୍ୟୁରିଟି ଭାବରେ କିଛି ଦେବାକୁ ପଡ଼ିବ ନାହିଁ। ହେଲେ ଜାଣି ରଖନ୍ତୁ, ବିନା ଗ୍ୟାରେଣ୍ଟିରେ ଋଣ କେବଳ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମିତ। ଏହା ସହିତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆପଣଙ୍କୁ ସୁଧ ହାର ଉପରେ 0.5% କମ୍ ସୁଧ ଦେବାକୁ ପଡ଼ିବ। ସ୍ତ୍ରୀ ଶକ୍ତି ଯୋଜନାରେ ଅନ୍ୟାନ୍ୟ ଲାଭ। ଯଦି ଜଣେ ମହିଳା ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଗାଁରେ ରହୁଥିବା ମହିଳାଙ୍କଠାରୁ ଆରମ୍ଭ କରି ସହରରେ ରହୁଥିବା ମହିଳା ପର୍ଯ୍ୟନ୍ତ ସମସ୍ତ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆପଣ ଯେକୌଣସି ପ୍ରକାରର ବ୍ୟବସାୟ କରିବାକୁ ଚାହାନ୍ତି, ଏହି ଯୋଜନା ଅଧୀନରେ ପ୍ରତ୍ୟେକ ବ୍ୟବସାୟକୁ ଋଣ ଦିଆଯାଏ। ଏହା ବ୍ୟତୀତ ଯଦି ଆପଣ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ଆପଣଙ୍କୁ 0.5% କମ୍ ସୁଧ ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନିଅନ୍ତି, ତେବେ ଆପଣଙ୍କୁ କୌଣସି ବନ୍ଧକ ପ୍ରଦାନ କରିବାକୁ ପଡ଼ିବ ନାହିଁ। ସ୍ତ୍ରୀ ଶକ୍ତି ସ୍କିମ୍ ଅନ୍ୟ ବ୍ୟାଙ୍କ ଋଣ ଅପେକ୍ଷା କିପରି ଭଲ? କାନାଡ଼ା ବ୍ୟାଙ୍କ, ବ୍ୟାଙ୍କ ଅଫ୍ ବରୋଦା ଇତ୍ୟାଦି ସ୍ତ୍ରୀ ଶକ୍ତି ଯୋଜନା ପରି ଅନେକ ଯୋଜନା ଚଲାନ୍ତି, କିନ୍ତୁ ଏସ୍ବିଆଇର ସ୍ତ୍ରୀ ଶକ୍ତି ଯୋଜନା ବହୁତ ଭଲ, କାରଣ ଏଥିରେ ଆପଣ ସହଜରେ ଋଣ ପାଇପାରିବେ। ଏହି ଯୋଜନାର ସୁଧହାର ମଧ୍ୟ ବହୁତ କମ୍। ଯଦି ଜଣେ ମହିଳା ଏହି ଯୋଜନା ଅଧୀନରେ ଋଣ ନେବାକୁ ଚାହାନ୍ତି, ତେବେ ଅନ୍ୟ ଋଣ ପ୍ରକ୍ରିୟା ପରି ତାଙ୍କର ସିବିଲ୍ ସ୍କୋରକୁ ମଧ୍ୟ ବିଚାରକୁ ନିଆଯାଏ। ଏହି ଆଧାରରେ ବ୍ୟାଙ୍କ ତାର ସୁଧହାର ସ୍ଥିର କରିଥାଏ। କିଏ ନେଇପାରିବ ଲୋନ୍? ଏସ୍ବିଆଇ ସ୍ତ୍ରୀ ଯୋଜନାର ଲାଭ ଉଠାଇବା ପାଇଁ ମହିଳାଙ୍କ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ଏହା ବ୍ୟତୀତ ଯଦି ଆପଣ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପାର୍ଟନର, ତେବେ ଆପଣଙ୍କର ଅତି କମ୍ରେ 51% ସେୟାର ପୁଞ୍ଜି ରହିବା ଆବଶ୍ୟକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିଭଳି ବିଭିନ୍ନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।